ତାରିଖ ଘୋଷଣା ପରେ ଏବେ ବିଜେପୁର ପାଇଁ ସବୁ ରାଜନୈତିକ ଦଳ ପକ୍ଷରୁ ଆରମ୍ଭ ହୋଇଛି ପ୍ରାର୍ଥୀ ଖୋଜା। ବିଜେଡି କମିଟି ତୃଣମୂଳ ସ୍ତରରୁ ଦଳ ସୁପ୍ରିମୋଙ୍କୁ ରିପୋର୍ଟ ପ୍ରଦାନ କରିଛି। ଅନ୍ୟପକ୍ଷରେ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକରେ 5 ଜଣଙ୍କ ନାଁ ଉପରେ ଚର୍ଚ୍ଚା ହୋଇଛି। ସେଥିରୁ ଜଣଙ୍କ ନାମ ଏଆଇସିସିକୁ ପଠାଯିବ। ବିଜେପି ପ୍ରତିପକ୍ଷଙ୍କ ରଣନୀତିକୁ ଅପେକ୍ଷା କରିଥିବା ବେଳେ ଖୁବ୍ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ବୋଲି କହିଛି।
କିଏ ହେବ ବିଜେପୁର ପ୍ରାର୍ଥୀ? ତିନି ଦଳର ତନାଘନା ଜାରି। ରିପୋର୍ଟ ଦେଲା ବିଜେଡି କମିଟି। ଏଆଇସିସି ମୋହର ପରେ କଂଗ୍ରେସର ଘୋଷଣା। ପ୍ରତିପକ୍ଷ ରଣନୀତି ଅପେକ୍ଷାରେ ବିଜେପି। ତାରିଖ ଘୋଷଣା ପରେ ଏବେ ବିଜେପୁର ପ୍ରାର୍ଥୀ ଚୟନ ନେଇ ତିନି ପ୍ରମୁଖ ଦଳ ପକ୍ଷରୁ ଅଙ୍କ କଷା ଆରମ୍ଭ ହୋଇଛି। ସବୁ ଦଳରେ ଆଶାୟୀଙ୍କ ସଂଖ୍ୟା ବଢୁଥିବାରୁ ଚାଲିଛି ଘନ ଘନ ବୈଠକ। ବିଜେଡି ପ୍ରାର୍ଥୀ ଚୟନ କମିଟି ତୃଣମୂଳ ସ୍ତରରୁ ରିପୋର୍ଟ ସୁପ୍ରିମୋଙ୍କୁ ପ୍ରଦାନ କରିଛି। ତେବେ ରୀତା ସାହୁଙ୍କ ସହ ପ୍ରମୁଖ ଦାବିଦାରଙ୍କ ମଧ୍ୟରେ ଅଛନ୍ତି ପ୍ରଭାତ ଆଦିତ୍ୟ ମିଶ୍ର ଏବଂ ପୂର୍ବତନ ସାଂସଦ ପ୍ରଭାସ ସିଂ। ସେପଟେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା କଂଗ୍ରେସ ଏଥର ଜୋରଦାର ମଇଦାନକୁ ଓହ୍ଲାଇବାକୁ ଯୋଜନା କରିଛି। ପ୍ରାର୍ଥୀ ହେବା ପାଇଁ 15ରୁ ଉର୍ଦ୍ଧ୍ୱ ନେତା ଆଶାୟୀ ଥିବାବେଳେ 4 ଜଣ ଲିଖିତ ଆକାରରେ ଆବେଦନ କରିଛନ୍ତି। ତେବେ ରିପୁନାଥ ସେଠଙ୍କ ପୁଅ ଅଭିଷେକଙ୍କ ନାଁ ଚର୍ଚ୍ଚାରେ ରହିଛି। ଖୁବ୍ଶୀଘ୍ର ଏଆଇସିସି ମୋହର ପରେ ଦଳ ପ୍ରାର୍ଥୀ ଘୋଷଣା କରିବ।
ଯେହେତୁ ବିଜେପୁର ମୋର ହୋମ୍ କନଷ୍ଟିଚୁଏନ୍ସି, ମୋର ବି ଅଛି, ଯଦି ସୁଯୋଗ ମିଳେ ଲୋକଙ୍କ ସେବା କରିବା ପାଇଁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ତାଙ୍କ ନିର୍ଦ୍ଦେଶ, ତାଙ୍କର ଯାହା ରହିବ ତାକୁ ଆମେ ସମସ୍ତେ ମାନିନେବୁ। ଦାବି ରହିବା ସ୍ୱାଭାବିକ, ଆଶା ରହିବା ସ୍ୱାଭାବିକ, ଯେଉଁମାନେ ରାଜନୀତିରେ ଅଛନ୍ତି। ଏବଂ ଯେହେତୁ କହିଲେ ଆପଣଙ୍କୁ ଗୋଟେ ବିଜେପୁରଟା ଗୋଟେ ହାଇ ପ୍ରୋଫାଇଲ୍ କନଷ୍ଟିଚୁଏନ୍ସି ବର୍ତ୍ତମାନ ହେଇଛି, ଦାବିଦାର ରହିବା ସ୍ୱାଭାବିକ।
ଅନେକ ପ୍ରାର୍ଥୀ ଲିଖିତ ଆକାରରେ ଦେଇଛନ୍ତି, ତାଠୁ 3 ଗୁଣା ପ୍ରାର୍ଥୀ ଟେଲିଫୋନରେ ଅନୁରୋଧ କରିଛନ୍ତି। ସମସ୍ତଙ୍କ ଯେତେ ଜଣ କହିଛନ୍ତି, ଯିଏ ଲେଖିକିରି ଦେଇଛନ୍ତି, ସମସ୍ତଙ୍କ ନାଁ ବିଚାରକୁ ନିଆହେଉଛି। ନିର୍ବାଚନ ରଣକୌଶଳ ସମ୍ପର୍କରେ ଆଲୋଚନା କରାଗଲା।
ବିଜେପି କିନ୍ତୁ ନଜର ରଖିଛି ପ୍ରତିପକ୍ଷଙ୍କ ରଣନୀତି ଉପରେ। ତେବେ ପ୍ରାର୍ଥୀ ଚୟନ ପାଇଁ ପ୍ରକ୍ରିୟା ଚାଲୁ ରହିଛି। ଖୁବ୍ଶୀଘ୍ର ନାମ ଘୋଷଣା କରାଯିବ ବୋଲି କହିଛି ଦଳ। ତେବେ ପ୍ରାର୍ଥୀ ଯିଏ ବି ହୁଅନ୍ତୁ ନା କାହିଁକି, ଦଳ ଏଥର ବିଜେପୁର ଦଖଲ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛି।
ପ୍ରାର୍ଥୀ ପାର୍ଲାମେଣ୍ଟାରୀ ବୋର୍ଡ ଦିଲ୍ଲୀରେ ମାନନୀୟ ରାଷ୍ଟ୍ରୀୟ ସଭାପତିଙ୍କର, ରାଜ୍ୟ ସଭାପତିଙ୍କର ପରାମର୍ଶ କ୍ରମେ ଆଇନ ସ୍ଥିର ହେବ। ଏପର୍ଯ୍ୟନ୍ତ ତା ସ୍ଥିର ହୋଇନାହିଁ। ନା 3 4ଟା ପଠାଯିବ।
ବିଜେପୁର ନିର୍ବାଚନରେ ଜିତାପଟକୁ ତିନି ପ୍ରମୁଖ ଦଳ ସମ୍ମାନ ଭାବେ ଗ୍ରହଣ କରିଥିବାରୁ ପ୍ରାର୍ଥୀ ଚୟନ ଏବଂ ନୂଆ ଷ୍ଟ୍ରାଟେଜିରେ ସବୁ ଦଳ ଲାଗି ପଡ଼ିଛନ୍ତି। ହାତରେ ଆଉ ସମୟ ନଥିବାରୁ 2 ଦିନ ମଧ୍ୟରେ ସବୁ ଦଳର ପ୍ରାର୍ଥୀ ସମ୍ପର୍କିତ ଚିତ୍ର ସ୍ପଷ୍ଟ ହେବା ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news.